ପ୍ରୋବ୍ଲେମ୍ ହେଉଛି ଗୋଟେ ହେଉଛି ଏଇ ତାରଟା ପାଇବ ନାହିଁ। ତ ସାଙ୍ଗମାନେ, ଭଲରେ ଥିଲେ ଭଲରେ ଅଛନ୍ତି ଆଉ ଭଲରେ ରହିବେ ମଧ୍ୟ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ତ ଆଜି V3ର ହ୍ୟାଣ୍ଡେଲ୍ ବାର୍ଟା ଚେଞ୍ଜ ହେବାକୁ ଯାଉଛି। ତ ଯେଉଁଟାକି ମୁଁ ବହୁତ ସାରା ଭିଡ଼ିଓରେ ଦେଖିଥିଲି ଆଉ ତାପରେ ମନ କହିଲା କି ହଁ, ସେମିତି ହ୍ୟାଣ୍ଡେଲଟା ମଡ଼ିଫିକେସନ୍ କରିବାକୁ ପଡ଼ିବ, କାରଣ ମୋତେ ଟ୍ରାଭେଲିଂରେ ଯିବା ପାଇଁ ଅସୁବିଧା ଟିକେ ହେଉଥିଲା। ତ ତାକୁ କମ୍ଫର୍ଟେବୁଲ୍ ପୋସ୍ଚର୍ କରିବା ପାଇଁ ମୁଁ ବହୁତ ସାରା ଭିଡ଼ିଓ ଦେଖିଛି। ତ ଆଜି ଯାଇକି ପ୍ରଥମେ ହିରୋ ସୋରୁମ୍କୁ ଯିବି, ହିରୋ ସୋରୁମ୍ରୁ ଆଣିବି ସେ କ୍ଲାମ୍ପ ଦୁଇଟା। ତ କ୍ଲାମ୍ପଟା ଆଣିସାରିଲା ପରେ ତାପରେ ଯିବି ସେ ଯେଉଁ ଆମର ଦୋକାନକୁ। ତ ଦୋକାନରେ ଯାଇକି ହ୍ୟାଣ୍ଡେଲ୍ ବାର୍ଟା ଫିଟିଂ କରିବି। ତ ଚାଲନ୍ତୁ ଦେଖିବା ହ୍ୟାଣ୍ଡେଲ୍ ବାର୍ କେମିତି ଫିଟିଂ ହେଉଛି। तो गाइस, हैंडल चेंज हो रहा है अभी। ତ ଏଇଟା ଖୋଲା ହେଇଗଲା, ଦେଖନ୍ତୁ, ଏଇଟା ପୁରା ଖୋଲା ହେଇଗଲା ଟୋଟାଲି, ଦେଖୁଥିବେ। ଖୁଙ୍ଗୁଳା ହେଇଗଲା, ଦେଖନ୍ତୁ, ଦୁଇଟା ହ୍ୟାଣ୍ଡେଲ୍ ଖୋଲା ହେଇଯାଇଛି। ଦେଖନ୍ତୁ, ବସୁନାହିଁ ଟୋଟାଲି। ମାନେ ଯେଉଁଟା ମୁଁ ଆଣିଥିଲି, ତ ଏଇଟାରେ ହୋଲ୍ ନ କଲେ ସେଇଟା ପଶୁନାହିଁ। ତ ମୁଁ ତାଙ୍କୁ ପଚାରିକି କଥାବାର୍ତ୍ତା ବି ହେଇଛି, ସେ କହିଲେ କି ଏଟାରେ କିଛି ପ୍ରୋବ୍ଲେମ୍ ନାହିଁ ହୋଲ୍ କଲେ। ସେଟିଂଟା ହେଇଯାଉଛି ଟୋଟାଲି। ଦେଖନ୍ତୁ, ଗାତଟା ଦେଖନ୍ତୁ କେତେ ବଡ଼ ହେଇଛି। ଜଷ୍ଟ ଟିକେ ଉପରୁ ସାଇଡ଼ରୁ ଖାଲି ଇଏ କରାହେଇଛି, ତ ଏବେ ସେଟ୍ ହେଇଗଲା। ଏଟା ବି ସେମିତି କରାଯିବ। ବସିଗଲା, ଦେଖନ୍ତୁ, ଇଏ ହୋଲ୍ଟା ଦେଖନ୍ତୁ ଟିକେ, ଏ ହୋଲ୍ଟା ଏମିତି, ଏ ହୋଲ୍ଟା ଏମିତି, ଦେଖନ୍ତୁ। ଉଞ୍ଚେଇକି ଥିଲା ଯେହେତୁ ତା ମାନେ ଏଇ ଯେଉଁ ଜିନିଷଟା ହ୍ୟାଣ୍ଡେଲ୍ ଲାଗିଥିଲା ଏଠି, ତ ତାକୁ ଟିକେ ଆଉ ଟିକେ ଉପରକୁ ଟେକିକି ତାର ଏଇ ଯେଉଁ ଡିଷ୍ଟାନ୍ସଟା କମ୍ କରିଦିଆଗଲା, ଯାହାଫଳରେ ହ୍ୟାଣ୍ଡେଲଟା ଠିକ୍ସେ ବସି ପାରିଲା। ହ୍ୟାଣ୍ଡେଲ୍ ବାର
ଏଇ ହ୍ୟାଣ୍ଡେଲଟା ଏଇଠି ଗଳିଛି।
ଡିସ୍ ତାରଟା ଏଇଟା ପାଇଲାନି, ତ ସେ କହୁଛନ୍ତି 220 କି ଆମର ବୁଲେଟ୍ର ତାରଟା ଲାଗିଲେ ହେଇଯିବ। ତ ଦେଖନ୍ତୁ, ଏଇଟା ଟୋଟାଲି ତେଲ ମେଲ ସବୁ ବୋହିଯାଇଛି। ଡିସ୍ଟା ଆଜି ଆଗ ବ୍ରେକ୍ଟା ଟୋଟାଲି ଇଏ କରିଦେଇ ଯିବୁ। ତ ଆସିଲେ କାଲି ଦେଖାହବ, କାଲି ଆସିକି ଦେଖେଇଦେବୁ କି ହେଉଛି କି ନାହିଁ ଏ ଜିନିଷଟା।
ବୁଲେଟ୍ ତାରଟା ଦେଖିଦେଲୁ କେତେ ବଡ଼ଟା।
ବୁଲେଟ୍ ତାରଟା ବଡ଼ ଅଛି ବହୁତ। ଦେଖନ୍ତୁ, ଏଇଟା ବୁଲେଟ୍ ତାରଟା, ଏଇଟା ଦେଖିପାରୁଥିବେ, ବହୁତ ବଡ଼ ଅଛି ତାରଟା। ତ ସେ କହୁଛନ୍ତି ବୁଲେଟ୍ ତାରଟା ହେଇଯିବ, ତ ଦେଖିବା।
ଦେଖେଇଦେ।
ହଁ।
ଆଉ ଇଏ ୱେୟାରଟା ଦେଖେଇଦେ, ଡିସ୍ ୱେୟାରଟା କେତେ ଛୋଟଟେ।
ଇଏ ଡିସ୍ ୱେୟାରଟା ଛୋଟ, ମୁଁ ଦେଖେଇଦେଲି। ତ ଏଇଟା ହେଉଛି ଡିସ୍ ୱେୟାର। ତ କ'ଣ ହେଇଛି କି ସବୁ ତାର ମାର ଏପଟ ସେପଟ ହେଇଯାଇଥିଲା, ତ ତାର ମାର ସବୁ ପାଇଯାଉଛି, କେବଳ ଏଇ ଡିସ୍ ତାରଟା ହିଁ ଟିକେ ଟ୍ରବୁଲ୍ ଦେଲା। ତ 220ର ଡିସ୍ ତାର ହିଁ ଲାଗିଲେ ହେଇଯିବ ସେ କହୁଛନ୍ତି। ତ 220ର ଡିସ୍ ତାରଟା ଲାଗିବ ଆମର ଏଇଠି। ଆମଟା ହେଇପାରିଲାନି, କାରଣ ରାତି ହେଇଗଲାଣି, କୌଣସି ପାର୍ଟସ୍ ଫାର୍ଟସ୍ ମିଳିବନି। ତ ଯେମିତି ହେଲେ କରିବାକୁ ପଡ଼ିବ ଏଟାକୁ। ତ ଆଜି ଏତିକିରେ ରଖିଦେବା। ସେ ଡିସ୍ଟା ଖୋଲିଦେଲି, ଖାଲି ପଛ ଡିସ୍ ମାରିକି ଘରକୁ ଯିବା ପାଇଁ ପଡ଼ିବ।
ଫିଟିଂ ନା କ'ଣ?
ସାଙ୍ଗମାନେ, ଏଇ ଜିନିଷ ସବୁ ଏଠି ରହିଲା। ଡିସ୍ର ଆଜି ଲଗେଇ ନାହୁଁ, କାରଣ ରାତି ହେଇଗଲାଣି, ଘରକୁ ଯାଇତେ ପଡ଼ିବ। ତ ଟିକେ ଟ୍ରବୁଲ୍ରେ ପଡ଼ିଗଲୁ, ଦିନରେ ଆସିଥିଲେ ଭଲ ହେଇଥାନ୍ତା। ତ କାଲି ଆସିକି ପୁଣି ସେ 220ର ତାର ଆଣିବା ପାଇଁ ପଡ଼ିବ। ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ସାଙ୍ଗମାନେ, ଆମର ତ ଦିନ ହେଇଗଲାଣି। ତ କାଲି ରାତି ବିତିଗଲା। କାଲି ରାତିରେ ମୋତେ ନିଦ ହେଇନି, ଗାଡ଼ିଟା କାମ ହେଇନି ବୋଲି। ତ ଗାଡ଼ି ଆସିକି ଏଠି ପୁରା ପାର୍କିଂ କରିଦେଇଛୁ। ଓକେ, ଗାଡ଼ି ହ୍ୟାଣ୍ଡେଲ୍ ମେଣ୍ଡେଲ୍ ସବୁ କାମ ତ ହେଇଯାଇଛି। ମୁଁ ଆପଣଙ୍କୁ ଖାଲି ଏକ୍ସପ୍ଲେନ୍ କରିଦେଉଛି କ'ଣ କ'ଣ ହେଇଛି। ତ ଏଇ ଉପର ପିସ୍ଟା ମୋତେ ପଡ଼ିଲା 72 ଟଙ୍କା। ଏଇଟା 51। ତଳ ଦେଖନ୍ତୁ, ଏଇ ଜିନିଷଟା 51, ଏଇଟା ବି 51 ଟଙ୍କା। ଆଉ ଏଇ ହ୍ୟାଣ୍ଡେଲ୍ ବାର୍ଟା ଫିଟିଂ ସହିତ ସିଏ 1000 ଟଙ୍କା ନେଲା ମୋ ପାଖରୁ। ହ୍ୟାଣ୍ଡେଲ୍ ବାର୍ ୱିଥ୍ ଫିଟିଂ ସହିତ 1000 ଟଙ୍କା। ଆହୁରି କାମ ହେଇନି, ହେବ। ତ ଆପଣଙ୍କୁ କ'ଣ କ'ଣ ଦରକାର ଦେଖନ୍ତୁ। ଯଦି ଏମିତି ହ୍ୟାଣ୍ଡେଲ୍ ଉଞ୍ଚାସା ଲଗାଉଛନ୍ତି ମୋ ଭଳିଆ ଟୁରିଂ ହ୍ୟାଣ୍ଡେଲ୍, ତ ଆପଣଙ୍କୁ ଏଇ ଯେଉଁ ଆମର ଡିସ୍ର ଅଏଲ୍ ପାଇପ୍ଟା, ସେ ଡିସ୍ ଅଏଲ୍ ପାଇପ୍ଟା ପାଇବନି ଆପଣମାନଙ୍କୁ। ତ ଏଟାର I think ସେ କହୁଥିଲା ମୋତେ ବାଜାଜ 220 କି ରୟାଲ୍ ଏନଫିଲ୍ଡରେ ଲାଗିବ, ବୁଲେଟ୍ରେ ଆମର କ୍ଲାସିକ୍ର ଯେଉଁ ଇଏଟା ଅଛି, ତ ଏଟା ପାଇଯିବ। ତ ଏଇଟା ଆଣିକି ସେଟ୍ ହେଇପାରିବ। ତ ଏଇଟା ଡ୍ରିଲିଂ ବି କରାହେଇନି ଆଜି। ଏଟାରେ ବି ଡ୍ରିଲିଂ ହେଇନି, ଦେଖୁଥିବେ, ଏଇଟା ଫାଟିକି ଅଛି। ତ ଦେଖନ୍ତୁ, ବୁଝିପାରୁଛନ୍ତି ନା, ଏ ଡ୍ରିଲିଂ ହେଇନି। ତ ଡ୍ରିଲିଂ କରାଯିବ। ଡ୍ରିଲିଂ କରିସାରିଲା ପରେ ହିଁ ତାପରେ ଯାହା ଇଏ କରାଯିବ ହବ। ତ ଏଟା ଯେଉଁଟା ଲଗେଇଥିଲି ମୁଁ, ଏଟା ବି ଲାଗିନାହିଁ। ତାକୁ I think ଏଇଠି ଲଗେଇବା, ପ୍ଲେସ୍ କରିଦେବ। ଲାଇଟ୍ ଯେଉଁ ଫୋର୍ ଇଣ୍ଡିକେଟର ଲାଇଟ୍ ଥିଲା, ତାକୁ ବି ଏଇଠି ଅଛି, ତାକୁ ବି ଲଗା ହେଇନି। ତ ଆଜି ସବୁ କାମ ହେବ। ଆଉ ରହିଲା ଭାଇଜର। ଦେଖନ୍ତୁ ଭାଇ, ଏଇଟା ଲଗେଇ ସାରିଲା ପରେ ଭାଇଜର କାଟିବା ପାଇଁ ହିଁ ପଡ଼ିବ, କାରଣ ଏ ଦେଖନ୍ତୁ, ଏଇଠି ଲଗେଇଲା ପରେ ଦେଖନ୍ତୁ ବାଜୁଛି, ଦେଖୁଛନ୍ତି, ଏତିକି କଟୁଛି, ତାପରେ ବାଜୁଛି। ତ ସେଥିପାଇଁ ଏଇଟା କ'ଣ କରାଯିବ ନା ଭାଇଜର କାଟିବା ପାଇଁ ପଡ଼ିବ।
ଏଇଟା କାଟାଯିବ। ଏଇଠି ଏମିତି କାଟିକି ଟୁରିଂ ଇଏ ଲାଗିବ ଏଇଠି। ଯାହା ଦେଖିଥିଲି ତ ସେଟା କହୁଛି। ତ ଦେଖାଯାଉ। ଅଇନା ବି ଅଇନାରେ ଦେଖା ହେଇଯିବନି। ତ ଏ ଅଇନା ଖୋଲା ହେଇକି ଏଇଠି ଯେଉଁ କ୍ଲାମ୍ପ ଅଛି, ଏଠିରେ ବି କ୍ଲାମ୍ପ ଅଛି। ଏଇ ଅଇନାର I think କେଟିଏମ୍ର ମିରର ଲଗେଇବାକୁ ପଡ଼ିବ ମୋତେ। ଏଠି କେଟିଏମ୍ର ମିରର ଲଗେଇବା ପାଇଁ ପଡ଼ିବ। ତ ଦେଖାଯାଉ। ତ ମୁଁ କହିଦେଉଛି ଆଉ ଗୋଟେ ଥରେ ନା, ଏଇଟା ଯେଉଁ ବସା ହେଲା ମୁଁ ଭିଡ଼ିଓରେ ଦେଖେଇଦେବି। ତ ଡ୍ରିଲିଂ କରାହେଇଛି ଏଇଠି। ତ ଏଟାରେ ବି ଡ୍ରିଲିଂ ଟିକେ ଜଷ୍ଟ ସ୍ଲାଇଟଲି, ଡ୍ରିଲିଂ ନୁହେଁ, ତାକୁ ଟିକେ ଘଷି ଦିଆହେଇଛି ଟିକେ ଗଳିବ ବୋଲି। ତ ସେତିକି କରାହେଇଛି। ତାପରେ ଏଇ ଜିନିଷଟାକୁ ଉଠା ବି ହେଲା। ଏଇ ଜିନିଷଟାକୁ ଟିକେ କରିକି ଟେକି ଦେଇକି ନଟ୍ ଦୁଇଟାକୁ ଟାଇଟ୍ କରିଦିଆହେଲା, ଏଇ ନଟ୍ ଦୁଇଟା ଯେଉଁ ଅଛି। ତ ଏତିକି କାମ ହେଇଥିଲା। ତାପରେ ତାର ଯେତିକି ସବୁ ଅଛି, ତାର ପାଉନଥିଲା, ତାକୁ ସବୁ ତାର ସେପଟ ଏପଟ କରିକି ଟାଣି ଟୁଣାକି ଏସବୁ ତାର ପାଇଯିବ ଆପଣମାନଙ୍କର, ସେଠିରୁ କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍। କିନ୍ତୁ ଏଇ ଯେଉଁ ଜିନିଷଟା ଅଛି, ଏଇ ଯେଉଁ ଜିନିଷଟାରେ ସେଟାରେ କ'ଣ ହେବ କି ଆସିକି ଏଇଠି ପାଇବ ନାହିଁ। କେବଳ ଏଇଟା ହିଁ ଟ୍ରବୁଲ୍ ଆସିଲା, ଆଉ ସବୁ ଅଲ୍ is okay now. Problem ହେଉଛି ଗୋଟେ ହେଉଛି ଏଇ ତାରଟା ପାଇବ ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଏଇଟା ଦେଖନ୍ତୁ, ଏଇଟା ଯଦି ମୁଁ ଘୁରଉଛି, ଏଇଟା ତ ଡ୍ରିଲିଂ ହେଇନି ବୋଲି, ଏଇଟା ଯଦି ମୁଁ ଘୁରଉଛି ଆଉ ଏଇଟା ଛାଡ଼ୁନାହିଁ, ଦେଖୁଛନ୍ତି ନା? ମୁଁ ଏମିତି କଲା ପରେ ତାପରେ ଯିବ। ତ ଏଇଟାକୁ ୱାନ୍ସ ଥରେ ମାରିଦେଉଛି, ତାପରେ ଏଇଟା ଆଉ ଯାଉନାହିଁ। That is the problem. ତ ଦେଖିବା, ଏଟାକୁ ଯାଇକି ଗୋଟେ କ'ଣ ଯୁଗାଡ଼ୁ କରତେ ପଡ଼ିବ ତାକୁ। ଗୋଟେ ପ୍ରୋବ୍ଲେମ୍ ହେଇପାରେ କି ଏଇଟାକୁ କାଟାଯିବ, ତ ସେଟା that may be one problem. ଦେଖନ୍ତୁ, ମିରରଟା ଖୋଲିକି ଅଲଗା କେଟିଏମ୍ର ମିରର ଲାଗିବ। ଏଇଠୁ କଟାଯିବ ଧରିକି ପୁରା ଏତେ ବାଟ ପର୍ଯ୍ୟନ୍ତ। ପ୍ରଥମେ ଏଇ ଲୁକ୍ଟା ଦେଇଥିଲୁ, ତାପରେ ଗୋଟେ ଭିଡ଼ିଓ ଦେଖି ସାରିଲା ପରେ ଆମେ ଜାଣିଲୁ କି ଏଇଠୁ କାଟିଲେ ତାପରେ। ତ କେମିତି କ'ଣ ହେଲା ନା, ଏଇଠି ଗୋଟେ କ୍ଲାମ୍ପ ଦୁଇଟା ଦିଆଗଲା, ଦିଆ ହେଇକି ମାପ ସବୁ ନିଆହେଇଛି। ଏଠି ଗୋଟେ ହୋଲ୍ ହେବ, ସେଠି ଯେଉଁ ଆମର ଏଠି ରଖାହେଇଛି, ତ ତାର ହୋଲ୍ ହେବ, ଏଠି ବି ହୋଲ୍ ହେଇକି ନମ୍ବର ପ୍ଲେଟ୍ ତା ଉପରେ ହିଁ ବସିବ। ଆଡ଼ଭେଞ୍ଚର ତାରଟା ପକେଇଲି, ମୋତେ 450 ଟଙ୍କା ନେଲା ଏଇ ତାରଟା। ତ ଏଇଟା ଡିସ୍ ଅଏଲ୍ ଯେଉଁ ତାରଟା, ଏଇଟା ପୁରା ପାଇଗଲା। ତ ଏବେ ପୁଣି ହ୍ୟାଣ୍ଡେଲ୍ ଖୋଲା ହେଇକି ତାକୁ ପୁରା ଠିକ୍ ଠାକ୍ କରାଯିବ। ଦେଖନ୍ତୁ, ପୁରା ତାରଟା ପାଇଯାଇଛି। ତ ସାଙ୍ଗମାନେ, ଗାଡ଼ି ପୁରା ଓକେ ହେଇଗଲା। ଦେଖନ୍ତୁ, ମୁଁ ପୁରା ସେଡଲିଂ ବି ଆରାମସେ କରୁଛି, ପୁରା କମ୍ଫର୍ଟେବଲି ଚଲେଇ ପାରିବେ ଆପଣମାନେ। ଏଇ ଲାଷ୍ଟ ଭିଡ଼ିଓ କ୍ଲିପ୍ ଗୁଡ଼ା ଦେଖନ୍ତୁ, ମୁଁ ସବୁ ଏଡ଼୍ କରି କରି ଯାଇଛି। ଆଉ ବେଟର୍ ପାଇଁ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ତଳେ ମେନସନ୍ ଅଛି, ଆପଣ ଦେଖିପାରିବେ। ବହୁତ ସାରା ରିଲ୍ସ ଆସିବାର ଅଛି ଗାଡ଼ି ଉପରେ। ପୁରା ଗଜବ ସା ଲାଗୁଛି। ଦେଖନ୍ତୁ, ମିରର ଦୁଇଟା ବି ଇନଷ୍ଟଲେସନ୍ ହେଇଯାଇଛି ମୋର। କେଟିଏମ୍ର ମିରର ଦୁଇଟା ଲଗେଇଛି। ଆଉ ଏଇଟା ଯେଉଁ ଲଗେଇଲି, ଏ ଯେଉଁ ୱିଣ୍ଡ ସିଲ୍ଡଟା, ସେଟା ବି ପୁରା ଇନଷ୍ଟଲେସନ୍ ହେଇଗଲା। ପୁରା ବେଷ୍ଟ ସ୍ଲିମ୍ କରିଛି ତାକୁ। ତ ଆଉ ଯେଉଁ ଆସୁଥିଲା ହ୍ୟାଣ୍ଡେଲର ପ୍ରୋବ୍ଲେମ୍, ତ ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଇଗଲା। ତ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ପୁରା ରେଡ଼ିଲି ଚଲେଇ ହେବ ଗାଡ଼ି। ପୁରା ମନଖୁସ ଦିଲଖୁସ ପୁରା ରେଡ଼ି ହେଇଯାଇଛି ସାଙ୍ଗମାନେ। ତ ମୁଁ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଥିଲି କି ମୁଁ ୟୁଟ୍ୟୁବରେ ଭିଡ଼ିଓ ଇଂଲିଶରେ ପାଉନଥିଲି କି ହିନ୍ଦୀରେ ପାଉନଥିଲି। ତ ମୁଁ ଭାବିଛି, ତ ପୁଣି ଥରେ ଯଦି ଆପଣମାନେ କମେଣ୍ଟ କରିବେ, ତ ଇଂଲିଶରେ ଭିଡ଼ିଓଟାକୁ ଅପଲୋଡ଼ କରିବି ଡେଫିନେଟଲି। ସୋ ଦେଖନ୍ତୁ, ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, କେତେ କମ୍ଫର୍ଟେବଲି ମୁଁ ବସିକି ଆସୁଛି। ତ ଟୁରିଂ ପାଇଁ ଗାଡ଼ି ପୁରା ରେଡ଼ି ହେଇଯାଇଛି। ପୁରା ହ୍ୟାଣ୍ଡେଲଟା ପୁରା ବଲ୍କି ବଡ଼ଟେ ହେଇଯାଇଛି, ଯାହାଫଳରେ କି GS 310 ଭଳିଆ ଲାଗୁଛି, ବିଏମ୍ଡବ୍ଲ୍ୟୁର ଯେଉଁ ଗାଡ଼ିଟା, ତ ତା ଭଳିଆ ବି ଲାଗୁଛି। ଆଉ ପୁରା କମ୍ଫର୍ଟେବଲି ବସିକି ଚଲେଇ ହେଉଛି ଇଜିଲି। ତ ବହୁତ ଖୁସି ଲାଗିଲା ମଡ଼ିଫିକେସନ୍ଟି କରିକି। ଟୋଟାଲ୍ ଯେଉଁ କଷ୍ଟ କଟିଂ ମୋର ଗଲା ଏଇଟା ସବୁରେ, ତ ହ୍ୟାଣ୍ଡେଲ୍ ପାଇଁ ଗଲା ମୋର କହିଥିଲି ଫିଟିଂ ସହିତ 1000 ରୁପିଜ୍। ଆଉ ମିରର ଦୁଇଟା 600 ଟଙ୍କା ନେଲା। ଆଉ ହେଉଛି ଟୋଟାଲି ଭାଇଜରଟା ନେଲା 800 ଟଙ୍କା। ଆଉ ଟୋଟାଲି ଭାଇଜର ଫିଟ୍ ହେଇଗଲା। ଦେଖନ୍ତୁ, ମୋ ଜେଜେ ବି ଆରାମସେ ଚଲାଉଛନ୍ତି। ତ thank you for watching this video, thank you so much.